ରକ୍ତରଞ୍ଜିତ ହୋଇଛି ହୋଲି। ସମ୍ବଲପୁରରେ ହୋଇଛି ହତ୍ୟାକାଣ୍ଡ। ରଙ୍ଗର ମହାପର୍ବ ହୋଲିରେ ସମ୍ବଲପୁରରେ ଘଟିଯାଇଛି ହତ୍ୟାକାଣ୍ଡ। ସମ୍ବଲପୁର ସାହୁ କଲୋନୀରେ ଜଣଙ୍କୁ ଘରୁ ଡାକି ଆଣି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୋର୍ ପୁଅ ଘରେ ଶୋଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍। ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ। ଆଉ ମୁଇଁ ତାକେ କିଛି ନାଇଁ କହେ। ଯଦି ବି ମୋର୍ ପୁଅର ଭୁଲ ଥିଲା, ମୁଇଁ ମୁଡ଼ ଗାଳି ଦେମି। ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି।
ମୃତ ଯୁବକ ଜଣକ ହେଉଛନ୍ତି ସାହୁ କଲୋନୀର ଆଦିତ୍ୟ ସାଲମା ବୋଲି। ତେବେ ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ 3ଟା ସମୟରେ ହୋଲି ଚାଲିଥିବା ବେଳେ କିଛି ଯୁବକ ଆଦିତ୍ୟଙ୍କୁ ତାଙ୍କ ଘର ନିକଟରୁ ଉଠାଇ ନେଇ ତାଙ୍କ ଘର ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଛନ୍ତି।
କିଛି ନାଇଁ, କାଣା ଘଟଣା ହେଇଛି କହି ନାଇଁ। ବାକି ଆମେ ଛଡ଼ାଛୁଡ଼ି କଲୁ, ତାକୁ ଘରୁ ଉଠେଇକରି ଆଣିଲେ। ଆମେ ମନା କଲୁ ବି ନାଇଁ ମାରେ, ମାରୁଛି ବୋଲେ ଗୋଡ଼ ହାତ ଭାଙ୍ଗିଦେବ, ସାମାନ ନାଇଁ ମାରେ ବୋଲେ। କେନ୍ ଆଡ଼ୁ ଗୋଟେ ସାମାନ ଆଣିକରି ଆଇଲା ଆଉ ସେଇଟା ମାରିଦେଲା। ଆମେ ଛଡ଼େଇକରି ଆଣିଲୁ ବୋଲେ ଦୌଡ଼ା ତେଲ ମାରିଲେ, ଏଟା ପଡ଼ିଗଲା ସେ ଜମିରେ କରି। ଆଉ ନା ତ ଧରି ନାଇଁ ପାରୁ।
କେତେ ଜଣ ଥିଲେ ସେମାନେ?
ଜଣେଇଥିଲେ।
ତେବେ ଯୁବକଙ୍କ ମୃତ୍ୟୁ ପରେ ଏବେ ସଦର ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଦିନ ଦୁଇ ପରେ ରଙ୍ଗ ଖେଳ ଚାଲିଥିବା ବେଳେ କେମିତି ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଯାହାଫଳରେ ମେଡିକାଲରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ପୋଲିସ ହତ୍ୟା କରିଥିବା ସାହୁଳ ସିଂଙ୍କୁ ଗିରଫ କରିଥିବା ନେଇ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ସେ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ବସ୍ କେସ୍ ତଦନ୍ତ ଚାଲିଛି।
କୋଉଥିପାଇଁ?
ତ ମୋଟିଭ କ୍ରାଇମ୍ ତାଙ୍କର ସଡନ୍ ପ୍ରୋଭୋକେସନ୍ ହେଇଛି। ସଡନ୍ ପ୍ରୋଭୋକେସନ୍ର ଯୋଗୁଁ ଏଇଟା ହେଇଛି ଜଣାପଡ଼ୁଛି ଇନିସିଆଲି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ ତାଙ୍କର କ'ଣ ତାର ପ୍ରକୃତ କାରଣ କ'ଣ।
ତେବେ ହୋଲିରେ ଏଭଳି କାହିଁକି ହତ୍ୟାକାଣ୍ଡ ଘଟିଯାଉଛି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
ମୁଇଁ ଘରେ ବସିକରି ଖାଉଥିଲି ଆଉ ସବେ ଚିଲ୍ଲାଲେ ଯେ ଆଦିତ୍ୟକେ ମାରିଦେଲେ, ମାରିଦେଲେ, ମାରିଦେଲେ ବୋଲିକରି। ମୁଇଁ ବାଟକେ ଯେତେବେଲେ ବାହାରିଲି, ଦେଖିଲି ବେଲେ ଗୋଟେ ଯୁଡ଼େ ପିଲା ଧରିକରି ପଲେଇଥିଲେ ନ, ହସ୍ପିଟାଲକେ ଧରିକରି ଆସିଥିଲେ ନ। କିନ୍ତୁ ମୋର୍ ନାତିଟା ଏଡ଼େଟେ 18 ବର୍ଷର ପିଲାଟେ ମରିଯାଇଛେ, କିନ୍ତୁ ତାର୍ ଲାଗି ଆମେ ନ୍ୟାୟ ମାଗୁଛୁଁ ଯେ ତାକେ ଫାଶୀ ହଉ ବୋଲି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।